ଜୟ ଜଗନ୍ନାଥ ସମସ୍ତ ପବ୍ଲିକ୍। ଆଉ ସମସ୍ତେ କେମିତି ଅଛନ୍ତି? ଆଉ ସମସ୍ତଙ୍କ ଦେହ ଭଲ ଅଛି ତ? ସମସ୍ତେ ଭଲରେ ରୁହନ୍ତୁ, ସବୁବେଳେ ପାଇଁ ଭଲରେ ରୁହନ୍ତୁ। ଆପଣମାନଙ୍କୁ ଗୋଟିଏ ଦୁଃଖର କଥା କହିବାକୁ ଯାଉଛି। ମୋ ଚ୍ୟାନେଲରେ ଆଉ ଭିଡ଼ିଓ କ'ଣ ପାଇଁ ଆସିପାରୁନାହିଁ, କ'ଣ ସବୁ ପ୍ରୋବ୍ଲେମ୍ ହେଇଛି, ମାନେ ପ୍ରୋବ୍ଲେମ୍ ତ ପ୍ରୋବ୍ଲେମ୍ କଥା କହିତେ ଗଲେ ଆଉ କିଛି ନାହିଁ, ସବୁ କିଛି ସରିଯାଇଛି। ମୁଁ ଜାଣିନଥିଲି ଯେ ୟୁଟ୍ୟୁବରେ ଏତେ ସାରା ଗାଇଡ଼ଲାଇନ୍ ଥାଏ, କାହିଁକିନା ଆମେ ତ ଏତେ ଶିକ୍ଷିତ ନୁହଁ ନା, ନଲେଜ୍ ନାହିଁ ଏତେ ୟୁଟ୍ୟୁବ୍ ବିଷୟରେ। ସେଥିଲାଗି ମୁଁ କ'ଣ ଭାବିଥିଲି, ସମସ୍ତେ ଭିଡ଼ିଓ କରୁଛନ୍ତି ଆଉ ମୁଁ ବି ଭିଡ଼ିଓ ପକାଇବି ଆଉ ମୁଁ ବି କିଛି ଇନକମ୍ କରିବି। ହେଲେ ଆପଣମାନେ ବି ସେମିତି ଭିଡ଼ିଓ ପକାଉଥିବେ, ଆପଣମାନଙ୍କୁ ଜଣାଥିବ କି ଅଜଣା ଥିବ ମୁଁ ଜାଣିନାହିଁ। ହେଲେ ଆପଣମାନଙ୍କୁ ଗୋଟିଏ କଥା କହୁଛି, ମାନେ ମୁଁ ତ କ'ଣ କରିଥିଲି କେଜାଣି ପାପ, ଏତେ କଷ୍ଟ କଲା ପରେ ବି କ'ଣ କରିବି ଆଉ, କେତେ ପରିଶ୍ରମ କେତେ ମେହନତ କରିକି ମୋ ଚ୍ୟାନେଲଟାକୁ ମୁଁ କେତେ ଉପରକୁ ନେଇଥିଲି। ମିନିମମ୍ 18,000 ସବସ୍କ୍ରାଇବ୍ ହେବା ପାଇଁ ଯାଉଥିଲା ରାତି ପାହିଲେ, ହେଲେ ଚ୍ୟାନେଲ୍ ଆଉ ନାହିଁ, ଚ୍ୟାନେଲ୍ ଚାଲିଗଲା। ମାନେ କଥା କହିବା ପାଇଁ ବି ମୋତେ ବହୁତ କଷ୍ଟ ଲାଗୁଛି, ଏତେ ଦୁଃଖ ସାଙ୍ଗମାନେ। ଆଉ ଆପଣମାନେ ବି ଚ୍ୟାନେଲ୍ ଖୋଲିକି ଭିଡ଼ିଓ ବନାଉଥିବେ, ଗୋଟେ କଥା ସବୁବେଳେ ମନେ ରଖିଥିବେ, ୟୁଟ୍ୟୁବ୍ ଯେଉଁ ପଇସା ଦିଏ ସମସ୍ତଙ୍କର ପରିଶ୍ରମଟା ଦେଖେ। ନିଜର ମୁଁ ଯେଉଁ ଭିଡ଼ିଓ ବନାଉଛି, ମୋ ନିଜର ଭିଡ଼ିଓ ବନାଉଛି, ହେଲେ ଆପଣମାନେ ସର୍ଟ ଭିଡ଼ିଓରେ ଦେଖିତେ ପାଉଥିବେ ମୁଁ ଅନ୍ୟ ଜଣଙ୍କ ଭିଡ଼ିଓ ଆଣିକି ପକାଇ ଦେଉଛି। ଏଇଟା କରିବାଟା ବହୁତ ବଡ଼ ଭୁଲ। କିଛି ବି କମେଡ଼ି ହଉ, କିଛି ବି ଆଉ କାହାର ଭିଡ଼ିଓ ଜମାରୁ ବି ଆପଣମାନେ ଆପଣଙ୍କ ଚ୍ୟାନେଲରେ ପକାନ୍ତୁ ନାହିଁ, କି ଆଉ କାହା ଗୀତ ବି ଆପଣମାନେ କପି କରନ୍ତୁ ନାହିଁ, କିଛି ଜିନିଷ କପି କରନ୍ତୁ ନାହିଁ ପ୍ଲିଜ୍। ମୁଁ ଆପଣଙ୍କ ଠାରେ ହାତ ଯୋଡ଼ିକି ପ୍ରାର୍ଥନା କରୁଛି, କପି ଜିନିଷ କିଛି ବି ଚ୍ୟାନେଲରେ ଅପଲୋଡ଼ କରନ୍ତୁ ନାହିଁ। କାହିଁକିନା ଆଗରୁ ଚାଲୁଥିଲା, ଏବେ ସେ ସିଷ୍ଟମ୍ ନାହିଁ। ଏଇ କିଛି ଦିନ ହେବ ଆମର ୟୁଟ୍ୟୁବରେ ବହୁତ ଗାଇଡ଼ଲାଇନ୍ ଚେଞ୍ଜ ହେଇଛି, ଯେଉଁଥିପାଇଁ କି ମୁଁ ଗାଇଡ଼ଲାଇନ୍ କିଛି ଜାଣିନଥିଲି। ମୁଁ ସମସ୍ତଙ୍କ ଭିଡ଼ିଓ ପକାଇଦିଏ, ୟା ଗୀତ ତା ଗୀତ ଜାଣିନଥିଲି ୟାର, କିନ୍ତୁ ୟୁଟ୍ୟୁବ୍ ପୁରା ଗାଇଡ଼ଲାଇନ୍କୁ ମାନିଲିନି। ୟୁଟ୍ୟୁବ୍ ମୋର ପୁରା 14 ଦିନ ଟାଇମ୍ ଦେଇଛି, 14 ଦିନ ଟାଇମ୍ ଦେଇଛି। ଯଦି ମୁଁ ସବୁ ଠିକ୍ଠାକ୍ କରିଦେଲି ତ ତାହେଲେ ୟୁଟ୍ୟୁବ୍ ମୋତେ ଆଗକୁ ନେବ କି ନ ନେବ ମୁଁ ନିଜେ ଜାଣିନଥିଲି। ଆଉ ମୋର ମନିଟାଇଜ୍ ହେଇନାହିଁ, ଦୁଃଖର କଥା। ଆଉ ଡିମନିଟାଇଜ୍ କରିଦେଲା ୟୁଟ୍ୟୁବ୍, ମୋତେ ଡିମନିଟାଇଜ୍ କରିଦେଲା, କାହିଁକିନା ଅନ୍ୟ ଜଣଙ୍କ ଭିଡ଼ିଓ ଆଣି ମୁଁ ପକାଉଥିଲି, ଅନ୍ୟ ଜଣଙ୍କର ମ୍ୟୁଜିକ୍ ମୁଁ ଏଡ଼ିଟ୍ କରିକି ପକାଉଥିଲି। ଏସବୁ ଆଉ ୟୁଟ୍ୟୁବରେ ଚାଲୁନାହିଁ। ପ୍ଲିଜ୍ ସମସ୍ତଙ୍କୁ ଆଉ ଥରେ ହାତ ଯୋଡ଼ିକି କହୁଛି, ସମସ୍ତେ ନିଜର ଟ୍ୟାଲେଣ୍ଟ, ମୋ ନିଜ ପାଖରେ କମେଡ଼ି କରିବାର ଟ୍ୟାଲେଣ୍ଟ ଅଛି, ମୁଁ କରୁଛି, ଆପଣମାନେ ଦେଖୁଥିବେ। ହେଲେ ମୁଁ ଜାଣିନଥିଲି ନା ଗାଇଡ଼ଲାଇନ୍ କ'ଣ। ମୁଁ ଯାଉଛି ଦେଖିବା ଦେବା ଭାଇର ଭିଡ଼ିଓ ପକାଇଦେବି କି ଗୁଲା ଭାଇର ଭିଡ଼ିଓ ପକାଇଦେବି, ସେମାନେ ବହୁତ ବଡ଼ ବଡ଼ କ୍ରିଏଟର୍ ନା। ମୁଁ କ'ଣ ଭାବେ ସେମାନଙ୍କ ଭିଡ଼ିଓ ପକାଇଦେବି, ମୋର କିଛିଟା ସବସ୍କ୍ରାଇବର୍ ବଢ଼ିଯିବେ। ସବସ୍କ୍ରାଇବର୍ ବଢ଼ିବା ଚକ୍କରରେ ଆଜି ମୁଁ ପୁରା ଫସିଗଲି ୟାର। ଆପଣମାନେ ଜମାରୁ ବି ସେମିତି ଭୁଲ କରନ୍ତୁ ନାହିଁ। ଯେଉଁମାନେ ବି କରିଛନ୍ତି ସେମିତିକା ଭୁଲ, ଅପଲୋଡ଼ ୟା ତା ଭିଡ଼ିଓ ଆଣିକି ଅପଲୋଡ଼ କରିବା, ୟା ମ୍ୟୁଜିକ୍ ତା ମ୍ୟୁଜିକ୍ ଆଣିକି ପକାଇବା, ଜମାରୁ ସେ ଭୁଲ କରନ୍ତୁ ନାହିଁ। ଆଉ ମୋ ଭଳି ଆପଣମାନେ ବହୁତ ପସ୍ତେଇବେ ୟାର। କହୁଛି ବା, ଗୋଟେ ସବସ୍କ୍ରାଇବର୍ କରିବା ପାଇଁ ହେଲେ ନା କେତେ କଷ୍ଟ କରିବା ପାଇଁ ପଡ଼ିଥାଏ, କେତେ କଷ୍ଟ। କିନ୍ତୁ ମୋ କଷ୍ଟର ଫଳ ଆଜି ମୋତେ ତଳେ ପକାଇଦେଲା। ଆଉ ଆପଣମାନେ ଗୋଟେ କଥା କହି ରଖୁଛି କି, ଆଉ ଗୋଟେ ଲୋକଟେ ହାରିଲେ ହାରିଲେ ହିଁ ଜିତିବା ଶିଖିଥାଏ। ଆଜି ମୁଁ ଫେଲ୍ ମାରିଗଲି, କିନ୍ତୁ ମୁଁ କହିବି ମୁଁ ସିନା ଗୋଟେରେ ଫେଲ୍ ମାରିଲି, ପୁଣି ଆଉ ଗୋଟେ ଚ୍ୟାନେଲ୍ ଖୋଲିବି ପୁରା ଦମ୍ ସହିତ। କ'ଣ ହେଲା, ବ୍ୟାନ୍ ହେଇଗଲା, ବ୍ୟାନ୍ ହେଇଯାଉ କି ଷ୍ଟ୍ରାଇକ୍ ଲଗେଇଦେବ ୟୁଟ୍ୟୁବ୍, ନା ଚାଲୁଛି ମାନେ ଚାଲିବି। ଚାଲୁ ଚାଲୁ ତୁମେ ପଡ଼ିଯିବ, ତୁମେ କହିବ ମୁଁ ଚାଲିବିନି ଆଉ, ସେଟା ହେଇପାରିବ କେବେ? ଜମାରୁ ନୁହଁ। ପରିଶ୍ରମ କର, ଫଳ ଆପେ ଆପେ ଆସିବ। ହଁ, ମୁଁ ବି ପରିଶ୍ରମ କରିଥିଲି, ମୋତେ ବି ଫଳ ମିଳିଛି। ହେଲେ କିନ୍ତୁ ସେଇଟା ମୋର ଭୁଲ ନା, କାହିଁକିନା ମୁଁ ୟା ତା ଭିଡ଼ିଓ ଆଣିକି ପକାଉଥିଲି, ସେଥିଲାଗି ମୋର ୟୁଟ୍ୟୁବ୍ ଷ୍ଟ୍ରାଇକ୍ ଲଗେଇଦେଲା କି ମୋ ଚ୍ୟାନେଲ୍କୁ ଡିମନିଟାଇଜ୍ କରିଦେଲା। ମୁଁ ଜମାରୁ ଦୁଃଖରେ ନାହିଁ, ସତ କଥା କହୁଛି। ଆଉ ଆପଣମାନେ ସବୁ ମୋର ଯେତିକି ପବ୍ଲିକ୍ ଅଛନ୍ତି, 18,000 ଜଣ ମୋର ପବ୍ଲିକ୍ ଅଛନ୍ତି, ମୁଁ ସମସ୍ତଙ୍କୁ ପ୍ଲିଜ୍ ମୁଁ ଗୋଟିଏ ହେଲ୍ପ ମାଗୁଛି, ଗୋଟିଏ ହେଲ୍ପ ମାଗୁଛି, ଆଉ ସେ ହେଲ୍ପଟା ନିହାତି ଆପଣମାନେ କରିବେ, ମୋର ଆଶା ଆଉ ଭରସା ଆଉ ବିଶ୍ୱାସ ହିଁ ଅଛି। ପ୍ଲିଜ୍ ସମସ୍ତେ ଯେମିତି ଟିକେ ହସନ୍ତୁ ଟିଭିକୁ ଆପଣମାନେ ଭଲ ପାଇବା ଦେଉଥିଲେ, ସେମିତି ଆଉ ଗୋଟେ ଚ୍ୟାନେଲ୍ ଆପଣମାନଙ୍କ ପାଇଁ ମୁଁ ବନେଇ ସାରିଛି, ମୋ ପବ୍ଲିକମାନଙ୍କ ପାଇଁ। ସେଇଟା ମୋ ଚ୍ୟାନେଲ୍ ନୁହେଁ, ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆଉ ସମସ୍ତଙ୍କୁ ତ ଟିକେ ହସେଇବା ମୋର କାମ। ଆଉ ଆପଣମାନେ ସେ ଚ୍ୟାନେଲ୍ଟାକୁ ମୁଁ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ମୁଁ କହିଦେଉଛି, ଦେଖନ୍ତୁ, ଉପରେ ବି ଦେଖନ୍ତୁ, ଆଉ ମୁଁ ପ୍ଲସ୍ ବି କହୁଛି, ଚନ୍ଦନ ଫନି ରିଆକ୍ସନ୍, ଚନ୍ଦନ ଫନି ରିଆକ୍ସନ୍। ଆପଣମାନେ ଚନ୍ଦନ ଫନି ରିଆକ୍ସନ୍କୁ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲ୍କୁ ବହୁତ ମାତ୍ରାରେ, ମୋର ଯେତେ ବି ପବ୍ଲିକ୍ ଅଛନ୍ତି, ପ୍ଲିଜ୍ ଟିକେ ଜଲ୍ଦି ଯାଇକି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ବି ମୁଁ ବହୁତ ଜଲ୍ଦି ଆଣିବି ପବ୍ଲିକ୍ ଉପରେ। ଆରେ ଭାଇ, ଆମେ କାହାକୁ କପି କରିବାନି କି କାହା ମ୍ୟୁଜିକ୍ ଆଣିବା ନାହିଁ। ନିଜେ ନିଜର ଟ୍ୟାଲେଣ୍ଟ ଅଛି ଆଉ ନିଜର ସାହସ ଅଛି, ଆମେ ଆଗେଇବା। ଆଉ ଆପଣମାନଙ୍କ ସାମ୍ନାରେ ମୁଁ ଗୋଟିଏ ପ୍ରମିସ୍ କରିଛି, ଗୋଟିଏ ପ୍ରମିସ୍ କରିଛି, ମୁଁ ମୋ ଚ୍ୟାନେଲ୍ରେ ଆଉ କାହାର ବି ଭିଡ଼ିଓ ପକାଇବିନି। ଆଉ ମୋ ଚ୍ୟାନେଲ୍ରେ ଆପଣମାନେ ଦେଖିବା ପାଇଁ ପାଇବେ ପବ୍ଲିକ୍ର ରିଆକ୍ସନ୍ ବାଲା ଭିଡ଼ିଓ ବହୁତ ଜଲ୍ଦି ଆସୁଛି। ଏବେ ରେଗୁଲାର ଭିଡ଼ିଓ ଆସିବ। ପ୍ଲିଜ୍ ମୋର ଯେତିକି ବି ପବ୍ଲିକ୍ ଅଛନ୍ତି, ପ୍ଲିଜ୍ ସମସ୍ତଙ୍କୁ ହେଲ୍ପ ମାଗୁଛି, ସାନ ଭାଇ ଭାବରେ ହେଲ୍ପ ମାଗୁଛି, ପ୍ଲିଜ୍ ହେଲ୍ପ କରିଦିଅ। କାହିଁକିନା ଚ୍ୟାନେଲ୍ଟା ବହୁତ କଷ୍ଟରେ ବନେଇଥିଲି, ବହୁତ କଷ୍ଟରେ, ବହୁତ ପରିଶ୍ରମ ହେଇଥିଲା। ହେଲେ ସେ ଚ୍ୟାନେଲ୍ ଆଜି ମୋ ପାଖରେ ଅଛି ଯେ, ହେଲେ ଅପଲୋଡ଼ କଲେ ଭିଡ଼ିଓ କିଛି ବି ହେଇପାରିବନି ୟାର, ମନିଟାଇଜ୍ ହେଇପାରିବନି। ସିନା କିଛି ପଇସା ଆସିଲେ ଆମେ ଆଗକୁ କିଛି ସେ ପଇସାରେ ଲଗେଇକି ଆମେ ନୂଆ ନୂଆ ଜାଗାକୁ ଯିବା, କିଛି ଆମେ ଇନଭେଷ୍ଟ କରିକି କିଛି ବି କିଛି ଗୋଟେ କରିପାରିବା ଆମେ। ହେଲେ କ'ଣ କରିବି? ମୁଁ ବହୁତ ଭାବିଥିଲି ୟାର, ମୁଁ ବହୁତ ଭାବିଥିଲି ଫ୍ରେଣ୍ଡ ମାନେ, ମୁଁ ସତ କଥା କହୁଛି ଗୋଟେ କଥା, ମୁଁ ଭାବିଥିଲି ମୋ ଚ୍ୟାନେଲ୍ରେ ପଇସା ଆସିଥାନ୍ତା, ଆଉ ମୁଁ ଦେଖୁଛି ମୋ ଆଖି ସାମ୍ନାରେ ଗରିବ ଲୋକଙ୍କୁ ବହୁତ ଜଣ ସାହାଯ୍ୟ ବି କରୁଛନ୍ତି। ଆଉ ମୁଁ ବି ଭାବିଥିଲି ମୋର ବି ଯେବେ ଫାଷ୍ଟ ପେମେଣ୍ଟ ଆସିବ ଆଉ ମୁଁ ପଇସା ପାଇଲି, ମୁଁ ବହୁତ ଖୁସି ହେଇଯିବି, ଆଉ ଆମ ଘର ଲୋକ ବି ସମସ୍ତେ ଖୁସି ହେଇଯିବେ, ମା ବି ଖୁସି ହେଇଯିବ, ବାପା ବି ଖୁସି ହେଇଯିବେ, ସମସ୍ତେ ଖୁସି ହେଇଯିବେ ମୋ ପେମେଣ୍ଟ ଦେଖିକି, ୟୁଟ୍ୟୁବ୍ର ପଇସା। ପୁଅ ମୋର ୟୁଟ୍ୟୁବ୍ରେ ଭିଡ଼ିଓ ବନାଉଛି, ଆଜି ସେ ପଇସା ପାଇଲା। ସେମାନଙ୍କ ଓଠରେ ହସ ଦେବା ପାଇଁ ମୁଁ ହିଁ ପରିଶ୍ରମ କରୁଛି, ଆଉ ଆପଣମାନଙ୍କ ଓଠରେ ହସ ଦେବା ପାଇଁ ମୁଁ ପରିଶ୍ରମ କରୁଛି। ହେଲେ ସବୁ ପରିଶ୍ରମରେ ଟିକେ ହସନ୍ତୁ ଟିଭି ଚ୍ୟାନେଲ୍ଟା ଆକ୍ଚୁଆଲି ସବୁ ଚାଲିଗଲା। ଏଟାରେ ଭିଡ଼ିଓ ଆସିବ, ଭିଡ଼ିଓ ତ ଆସିବ, ହେଲେ ଆମର ସେମିତି ରିଚ୍ ଆଉ ଆସିବନି, ସେତେ ମାତ୍ରାରେ ସଂଖ୍ୟକ ଲୋକ ଦେଖିବେ ନାହିଁ ଚ୍ୟାନେଲ୍କୁ, କାହିଁକିନା ୟୁଟ୍ୟୁବ୍ ପୁରା ଡାଉନ୍ କରିଦେଲା ଚ୍ୟାନେଲ୍କୁ। ସେଥିପାଇଁ ଜମାରୁ ମୁଁ ଟେନସନ୍ରେ ନାହିଁ, କାହିଁକିନା ମୋର 18,000 ଜଣ ଟିକେ ହସନ୍ତୁ ଟିଭିରେ ପବ୍ଲିକ୍ ଥିଲେ, ଆଉ ଚନ୍ଦନ ଫନି ରିଆକ୍ସନ୍ରେ ବି ସେତିକି ଜଣ ଦିନେ ନା ଦିନେ ହେବେ, ମୋର ଆଶା ଆଉ ବିଶ୍ୱାସ ଆଉ ଭରସା ଅଛି। ଆଉ ଜଲ୍ଦି ଜଲ୍ଦି ଏ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ତ ଆସିନି, ସବସ୍କ୍ରାଇବ୍ କରି ରଖନ୍ତୁ, ବେଲ୍ ଆଇକନ୍ ନୋଟିଫିକେସନ୍ ସବୁ ଅନ୍ କରିଦିଅନ୍ତୁ, କାହିଁକିନା ଭିଡ଼ିଓ ଆସିଲେ ଧାଇଁକିନି ଆପଣମାନଙ୍କ ଠାରେ ମେସେଜ୍ ଆସିଯିବ। ଆଉ ଚନ୍ଦନକୁ ଟିକେ ଫୁଲ୍ ସପୋର୍ଟ କରିବେ, ଆଉ ଜଲ୍ଦି ଜଲ୍ଦି ସପୋର୍ଟ କରନ୍ତୁ, କିଛି ପଇସା ଆସୁ। ପଇସା ଆସିଲା ପରେ ଆମେ ସମସ୍ତଙ୍କୁ ହେଲ୍ପ କରିବା। ଆଜିକାଲି ଦୁନିଆରେ ତ ଭାଇ ଦେଖୁଥିବେ, ଆପଣମାନଙ୍କ ସାମ୍ନାରେ ଦେଖୁଥିବେ କ'ଣ ସବୁ ଘଟିଯାଉଛି ସମସ୍ତଙ୍କର, କାହାର ଭଲ ତ କାହାର ମନ୍ଦ। ସେଥିଲାଗି ଆମେ ସମସ୍ତଙ୍କ ସହିତ ରହିବା, ସମସ୍ତଙ୍କୁ ସାଥ ଦେବା, ହେଲା, ସମସ୍ତଙ୍କୁ ହେଲ୍ପ କରିବା। ମୋର ହେଲ୍ପ ମୁଁ କରିବି, ଆଉ ଯେବେ ବି ପଇସା ପାଇବି ମୁଁ ସେବେ ବିଠୁ ମୋର ହେଲ୍ପ କରିବା ଷ୍ଟାର୍ଟ କରିଦେବି। ଆଉ ଆପଣମାନେ ବି ଯଦି ବି କେହି ହେଲ୍ପ କରିବା ପାଇଁ ଚାହୁଁଛନ୍ତି, ଆଉ ମୋତେ ମେସେଜ୍ କରନ୍ତୁ, ଆମେ ସାଙ୍ଗ ହେଇକି ଗୋଟେ ଗ୍ରୁପ୍ ଖୋଲିବା, ଆଉ ଗ୍ରୁପ୍ ଖୋଲିକି ଆମେ କିଛି ଡୋନେଟ୍ କରିବା, କାହାକୁ ପଇସା ସବୁ ଆଦାୟ କରିକି ଡୋନେଟ୍ କରିବା ଆଉ ସମସ୍ତଙ୍କୁ ସାହାଯ୍ୟ କରିବା। ସାହାଯ୍ୟରେ ସବୁବେଳେ ଆମେ ହାତ ବଢ଼େଇବା, ହେଲା, ଆମ ପାଇଁ ଜଣେ ଉପରକୁ ଯାଉ, ହେଲା। ଆଉ ଆପଣମାନେ ଯଦି ମୋତେ ସପୋର୍ଟ କରିବେ, ମୁଁ ଉପରକୁ ଯିବି। ଆପଣମାନେ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଯେମିତି ଦେଉଥିଲେ ସେମିତି ଭଲ ପାଇବା ଦିଅନ୍ତୁ। ଆଉ ମୁଁ ମୋ ମାଇଣ୍ଡରେ ସେମିତି ରଖିନାହିଁ, ଗୋଟେ ଚ୍ୟାନେଲ୍ ଗଲା ନା ଯାଉ, ଚାଲିଯାଉ ସିଏ। ମୁଁ ଜାଣିନଥିଲି ନା, ମୁଁ ଭୁଲ କଲି, ମୋ ଭୁଲଟା କେମିତି ଶିଖିବି ଆପଣମାନେ କୁହନ୍ତୁ। ଯଦି ଆପଣମାନେ ବି କିଛି ଗୋଟେ ଭୁଲ କରୁଛନ୍ତି, ଜାଣି ଶୁଣିକି ଭୁଲ କରୁଛନ୍ତି କି? ଜାଣି ଶୁଣିକି କେବେ ଭୁଲ କରୁନଥିବେ, ଅଜାଣତରେ ଭୁଲ କରିଥିବେ, ଆଉ ଠିକ୍ଟା ଜଣା ପଡ଼ିଗଲା ପରେ ଆଉ କେବେ ଭୁଲ କରିବେ? ସେମିତି ମୁଁ ହେଉଛି ବହୁତ ଛୋଟ କ୍ରିଏଟର୍ ଗୋଟେ କହୁଛି, ଛୋଟ କ୍ରିଏଟର୍ ୟୁଟ୍ୟୁବରେ, ଆଉ ମୋଠୁ ବହୁତ ବଡ଼ ବଡ଼ ମହାରଥୀ, ବହୁତ ବଡ଼ ବଡ଼ କ୍ରିଏଟର୍ ମାନେ ଅଛନ୍ତି, ସେମାନଙ୍କର ବି ଏଇ ଅବସ୍ଥା। କାହାର ଷ୍ଟ୍ରାଇକ୍ ଲାଗିଯାଇକି ଚ୍ୟାନେଲ୍ ଉଡ଼ିଯାଇଛି ତ କାହାର ଚ୍ୟାନେଲ୍ ଟୋଟାଲ୍ ବ୍ୟାନ୍ ହେଇଯାଇଛି। ଏଇଭଳିଆ କଥା। ଟୋଟାଲ୍ ଟେନସନ୍ ନେବାର ନାହିଁ। ମୋ ପବ୍ଲିକ୍ ମାନେ ଅଛନ୍ତି ତ ମୁଁ ବହୁତ ଖୁସି। ପବ୍ଲିକ୍ ମାନଙ୍କର ଭଲ ପାଇବା ମୋତେ ବହୁତ ଖୁସି ଦେଇଥାଏ। ସମସ୍ତେ ପବ୍ଲିକ୍ ମାନଙ୍କୁ ମୁଁ ଆଉ ଥରେ କହିଦେଉଛି, ଜୟ ଜଗନ୍ନାଥ। ପବ୍ଲିକ୍ ମାନେ ଟିକେ ଚନ୍ଦନ ଭାଇ କଥା ମନେ ପକାଇବେ। ଚ୍ୟାନେଲ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆଉ ମୋ ଇନଷ୍ଟାଗ୍ରାମରେ ବି ମୁଁ ଭିଡ଼ିଓ ପକାଉଛି।
ମୁଁ ସମସ୍ତଙ୍କର ଆର୍ଟ କରିକି ଭିଡ଼ିଓ ପକାଉଛି। ଆପଣମାନେ ବି ଇନଷ୍ଟାଗ୍ରାମରେ ମୋତେ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ବି ଆପଣମାନଙ୍କର ଆର୍ଟ କରିକି ଆପଣମାନଙ୍କୁ କୋଲାବରେସନ୍ କରିବି, ଆପଣମାନେ ବି ଆକ୍ସେପ୍ଟ କରିବେ। ମୋ ଭିଡ଼ିଓ ଆପଣଙ୍କ ଆଇଡ଼ିରେ ପଡ଼ିବ ଆଉ ଆପଣଙ୍କ ଭିଡ଼ିଓ ମୋ ଆଇଡ଼ିରେ ପଡ଼ିବ। ଜଲ୍ଦି ଜଲ୍ଦି ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଆର୍ଟିଷ୍ଟ ଚନ୍ଦନ 27। ଆଉ ମୋର ନୂଆ ଚ୍ୟାନେଲ୍ ନୂଆ ରୂପରେ ଆଉ ନୂଆ ଢଙ୍ଗରେ ଆସୁଛି, ଚନ୍ଦନ ଫନି ରିଆକ୍ସନ୍। ଜଲ୍ଦି ଜଲ୍ଦି ଯାଇକି ଆପଣମାନେ ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍, ଲାଇକ୍, ବେଲ୍ ଆଇକନ୍କୁ ଟିକେ ଭଲସେ ଦବାଇବେ, କାହିଁକିନା ଭିଡ଼ିଓ ପଡ଼ିବ ମାତ୍ରେ କି ଧାଇଁକିନା ନୋଟିଫିକେସନ୍ ଆସିବ, ଧାଇଁକିନା ଆପଣମାନେ ଦେଖିବେ। ଜୟ ଜଗନ୍ନାଥ, ରହିଲି। ଆଉ ଆପଣମାନେ ଟିକେ ଚ୍ୟାନେଲ୍ରେ ଦେଖିକି ଭିଡ଼ିଓ ପକାନ୍ତୁ ଆଉ ନିଜର କଣ୍ଟେଣ୍ଟ ନିଜେ ପକାନ୍ତୁ, କପି କରନ୍ତୁ ନାହିଁ। ମ୍ୟୁଜିକ୍ ବି ଟିକେ ମ୍ୟୁଜିକ୍ ବି ବ୍ୟାକଗ୍ରାଉଣ୍ଡରେ ଦିଅନ୍ତୁ ନାହିଁ କେଉଁଠି ବି ଡାଉନଲୋଡ଼ ମାରିକି। ଅବିଶ୍ୱାସୀ, ବିଶ୍ୱାସ ନାହିଁ। ଆପଣମାନେ ୟୁଟ୍ୟୁବରେ ଆପଣମାନେ ଗୋଟେ ମାରିଦେଉଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ରେ, ୟୁଟ୍ୟୁବରେ ମାରୁଛନ୍ତି କ'ଣ, ମୁଁ ଗୋଟେ ଭିଡ଼ିଓ କରୁଛି, ମୁଁ ବ୍ୟାକଗ୍ରାଉଣ୍ଡରେ ଗୋଟେ ମ୍ୟୁଜିକ୍ ଦେବି। ହଁ, ୟୁଟ୍ୟୁବରେ ବହୁତ ଗୁଡ଼ାଏ ଆସୁଛି, NCS music free copyright ବାଲା ଆସୁଛି। ହେଲେ ଆପଣମାନେ ଯଦି ମାରିଦେବେ copyright free music, background music ମାରିଦେଲେ ବହୁତ ଗୁଡ଼ାଏ ଆସିବ। ଆପଣମାନେ କ'ଣ କହିବେ? ଫ୍ରି କପିରାଇଟ୍ ଖାଇଛି ମାନେ ଏଇଟା ଆମର କପିରାଇଟ୍ ଲାଗିବ ନାହିଁ। ଭିଡ଼ିଓ ପକାଇଦେବେ, ଭିଡ଼ିଓ ପକାଇ ସାରିଲା ପରେ କପିରାଇଟ୍ ଆସିବ, ଭଲ ଲାଗିବନି। ସେଥିଲାଗି ଆପଣମାନେ କିଛି ବି ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ପକାନ୍ତୁ ନାହିଁ ୟା ତା ଭିଡ଼ିଓ ପକାନ୍ତୁ ନାହିଁ। ନିଜ କଣ୍ଟେଣ୍ଟ ନିଜ ଦମରେ ପକାନ୍ତୁ। ମୁଁ କହୁଛି, କାରଣ ମୁଁ ପସ୍ତେଇଛି। ମୁଁ ଚାହୁଁନି ଯେ ମୋରି ଭଳିଆ ଆଉ ସମସ୍ତେ ଫସନ୍ତୁ। ଯେଉଁମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଜୟ ଜଗନ୍ନାଥ ଲେଖନ୍ତୁ କମେଣ୍ଟରେ। ରହିଲି, ଟାଇ ଟାଇ, bye bye, love you all. Chandan funny ରିଆକ୍ସନ୍କୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର। କରିବ ତ? ଜଲ୍ଦି କର,